ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ଗୋଖରକୁଦା ପୋଡ଼ମେପେଡ଼ା ଗ୍ରାମକୁ ଲାଗି ରହିଥିବା ଋଷିକୂଲ୍ୟା ମୁହାଣରେ ଅଲିଭ୍ ରିଡ଼ଲେ କଇଁଚଙ୍କ ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି। ପାଗ ଅନୁକୂଳ ନଥିବା କାରଣରୁ ଗଣ ଅଣ୍ଡାଦାନରେ ବିଳମ୍ବ ହୋଇଛି। ବର୍ତ୍ତମାନ ଦକ୍ଷିଣ ପବନ ପ୍ରବାହିତ ହେଉଥିବାରୁ ଅଲିଭ୍ ରିଡ଼ଲେ କଇଁଚଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଋଷିକୂଲ୍ୟା ନଦୀ ମୁହାଣ ନିକଟରେ ଗୋଖରକୁଦାଠାରୁ ବଟେଶ୍ୱର ନିକଟ ପୋଡ଼ମପେଟା ପର୍ଯ୍ୟନ୍ତ ବେଳାଭୂମିରେ ଗଣ ଅଣ୍ଡାଦାନ ହୋଇଥାଏ। ବର୍ତ୍ତମାନ ଋଷିକୂଲ୍ୟା ନଦୀ ପୋଡ଼ମପେଟା ପର୍ଯ୍ୟନ୍ତ ଲମ୍ବିଥିବାରୁ ସେଠାରେ ମୁହାଣ ସୃଷ୍ଟି ହୋଇଛି, ଯାହାଫଳରେ ଏବେ ନୂଆ ୱେଟଲ୍ୟାଣ୍ଡ ସୃଷ୍ଟି ହୋଇଛି। ଅଗସ୍ତି ନୂଆ ଗାଁରୁ ପୋଡ଼ମପେଟା 5 କିଲୋମିଟର ବିସ୍ତୀର୍ଣ୍ଣ ଥାଇଲାଣ୍ଡ ହୋଇଛି। ଏପଟେ ପୋଡ଼ମପେଟାରୁ ସିଦ୍ଧାର୍ଥନଗର ପର୍ଯ୍ୟନ୍ତ 3 କିଲୋମିଟର ବେଳାଭୂମିକୁ ମଧ୍ୟ ଅନୁକୂଳ ପରିବେଶରେ ରଖାଯାଇଛି, ଯେଉଁଠିକି ଅଣ୍ଡାଦାନ ହେଲେ କିଛି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ। ଅଣ୍ଡାଦାନ ସମୟରେ ଅଲିଭ୍ ରିଡ଼ଲେ କଇଁଚଙ୍କୁ ସୁରକ୍ଷା ଯୋଗାଇ ଦେବା ନିମନ୍ତେ 11ଟି କ୍ୟାମ୍ପ କରାଯାଇଛି। ଖଲିକୋଟ ରେଞ୍ଚର 6ଟି ଓ ବ୍ରହ୍ମପୁର ରେଞ୍ଚର 5ଟି କ୍ୟାମ୍ପ ହୋଇଛି। ବର୍ତ୍ତମାନ ପାଗ ଅନୁକୂଳ ଥିବା ଓ ଦକ୍ଷିଣ ପବନ ପ୍ରବାହିତ ହେଉଥିବା କାରଣରୁ ଆଜି ରାତି 4ଟାରୁ ସକାଳ 8ଟା ମଧ୍ୟରେ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଋଷିକୂଲ୍ୟା ନଦୀ ମୁହାଣ ଗୋଖରକୁଦା ଏବଂ ପୋଡ଼ମପେଟା ମଧ୍ୟରେ ଅଲିଭ୍ ରିଡ଼ଲେ କଇଁଚ 40,533 ପରିମାଣରେ ଗଣ ଅଣ୍ଡାଦାନ କରିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ ଅମ୍ଳାନ ନାୟକ। ଗଞ୍ଜାମ ବ୍ଲକରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।